रहना है तेरे दिल में।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ମଣ୍ଡେ ଆଉ ମୁଁ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଅଭିଷେକ ଆଜି ଅଫିସ୍ ପଳାଇଛନ୍ତି, ତ ଏଭ୍ରି ମଣ୍ଡେ ତାଙ୍କର ଅଫିସ୍ ଯାଆନ୍ତି। ତ ମୁଁ ଆଜି ସକାଳୁ ସକାଳୁ ଉପମା ବନେଇଥିଲି। ଜଲ୍ଦି ଆମେ ଆଜି 5ଟା ରାତିରେ ଉଠି ଯାଇଛୁ ଆଉ ସେ ଉପମା ଖାଇ ପଳେଇଲେ। ଏବେ ମା ପୁଅ ଆମେ ଉପମା ଖାଇବୁ।
Good morning, friends. Take a Ferrari. Take a 80.
ଦେଖନ୍ତୁ, ଆଜି ମର୍ଣ୍ଣିଂର breakfast.
Take a B.
Healthy and tasty.
Take a door.
Upma.
Take a 80.
ମୁଁ ଆର ରେସିପି କେତେ ଥର ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ମୁଁ ସୁଜି, ସିମେଇ ଆଉ ଭେଜିଟେବଲ୍ସ, ସ୍ପ୍ରାଉଟ୍ସ, ଗଜା ମୁଗ ଯେଉଁ ଆଉ ଡ୍ରାଇ ଫ୍ରୁଟ୍ ସବୁ ପକେଇକି କରିଦିଏ, ବହୁତ ବଢ଼ିଆ ଲାଗେ।
I don't know.
ନେ ନେ, ଆ କର। ଚେରି ପକେଇଲେ ବଢ଼ିଆ ଲାଗେ ନା?
ଟିକେ ଚେରି ଖାଲି ଦବ।
ଆଜି ମୋର ଲଞ୍ଚ ବନେଇବାର ନାହିଁ। ମୋ ଫ୍ରେଣ୍ଡ ଯେଉଁ ସନ୍ଧ୍ୟା, ତାଙ୍କ ଘରେ ଆଜି ଲଞ୍ଚ ପାଇଁକି ଇନଭାଇଟ୍ କରିଛନ୍ତି। ତ ସେଇ ସନ୍ଧ୍ୟାଙ୍କ ଶ୍ୱଶୁରଙ୍କର ଆଜି ଶ୍ରାଦ୍ଧ, ସେଥିପାଇଁକା ସେ ସବୁ ବଢ଼ିଆ ସ୍ପେଶିଆଲ ବନେଇଛନ୍ତି। ତ ମୁଁ ଲାଷ୍ଟ ଇୟର୍ ବି ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି ତାଙ୍କର କ'ଣ କ'ଣ ସବୁ ବନେ। ତ ପୁରନ ପୋଲି ତ ବହୁତ ବଢ଼ିଆ ଲାଗେ।
Love you.
Love you. ଆଉ ମୋତେ ଦେଇକି କହ।
ଇଏ ହେଲା ମୁଁ। ଇଏ ହେଲା ତୁ। ଇଏ ହେଲା ଦାଦୁ। ଇଏ ହେଲା ମାମୁଁ।
ପୁରନ ପୋଲି ତ ଆମର ଫେଭରେଟ୍। ଆମେ ସେଇଠି ଖାଇକି ପୁଣି ଟିଫିନ୍ ବକ୍ସରେ ପ୍ୟାକ୍ କରିକି ନେଇକି ଆସୁ। ଏତେ ପସନ୍ଦ ଆମକୁ ପୁରନ ପୋଲି। ସେ ବହୁତ ହିଁ ବଢ଼ିଆ ବନାନ୍ତି ଆଉ ସେଥିପାଇଁ ଆମେ ଆଜି ଲଞ୍ଚଟା ମୋର ଛୁଟି। ଆଉ ଇଭିନିଂରେ ମୁଁ ବନେଇବି କିଛି କାକେରା ପିଠା ଆଉ କ'ଣ ବନେଇବା? କ୍ଷୀରି। ତ କ୍ଷୀରି ଆଉ କାକେରା ପିଠା ବନେଇବି। ହଉ, ଠିକ୍ ଅଛି, ମୁଁ ଯାଏ ଜଲ୍ଦି ଜଲ୍ଦି ଟିକେ ତାଙ୍କ ଘରକୁ ଯିବି, ଟିକେ ଟିକେ କ'ଣ ବନେଇଦେବା ଆଉ ତାପରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା କରିବି।
I need to go up. I need to only see.
अन्नपूर्णे सदापूर्णे शङ्करप्राणवल्लभे ज्ञानवैराग्यसिद्ध्यर्थं भिक्षां देहि च पार्वती। श्रीजगदम्बार्पणमस्तु।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କ'ଣ ସବୁ କରୁଛନ୍ତି? ଆମେମାନେ ଲଞ୍ଚ ଖାଇସାରିଲା ପରେ ଟିକେ ରେଷ୍ଟ କରୁଥିଲୁ ଆଉ ବହୁତ ହି ବଢ଼ିଆ ଖାଇବା ହେଇଥିଲା, ସ୍ପେସିଆଲି ପୁରନ ପୋଲି। ଆଉ ଶୋଇକି ଉଠିଲା ପରେ ଟିକେ ତଳେ ଟିକେ ଏମିତି ୱାକ୍ କରୁଥିଲୁ, ଓମ୍ ଟିକେ ଖେଳୁଥିଲା, ତ ଏମିତି ଟିକେ ଟାଇମ୍ ପାସ୍ କରୁଥିଲୁ। ତ ଏବେ ମୁଁ ଛାଣିବି କାକେରା। ଆଉ କେବେଠୁ ଭାବୁଥିଲି କାକେରା କରିବି କରିବି। ତ ଆକ୍ଚୁଆଲି ମୁଁ ଯେଉଁ କହୁନଥିଲି କି ଆମ ବିଲ୍ଡିଂରେ ଯେଉଁ ବେଙ୍ଗଲୀ ଆଣ୍ଟି ରହୁଛନ୍ତି, ସିଏ ପଳେଇବେ, ତ ତାଙ୍କୁ ମୋର ମାନେ ହାତ ରନ୍ଧା ବହୁତ ହି ବଢ଼ିଆ ଲାଗେ। ସିଏ ଯେମିତି ବନାନ୍ତି, ତାଙ୍କର ଯେତେ ବଢ଼ିଆ ଲାଗେ ଆମକୁ, ଆମର ଖାଇବା ତାଙ୍କୁ ବହୁତ ଭଲ ଲାଗେ। ତ ମୁଁ ମଝିରେ ଥରେ କାକେରା ଦେଇଥିଲି, ତ ତାକୁ ବଢ଼ିଆ ଲାଗିଥିଲା। ମୋତେ କାକେରାରେ ଦହି ଛେନା ପୁରଟା ବହୁତ ହି ବଢ଼ିଆ ଲାଗେ। ଦିୱାଲି ଭ୍ଲଗ୍ରେ ଆପଣମାନେ ଦେଖିପାରିବେ ମୋ ଜିଜୁ କେମିତି ବନଉଥିଲେ, ମାନେ ଦହିରୁ ଘିଅ, ତାପରେ ଛେନା, ବହୁତ ହି ବଢ଼ିଆ ସେଇଟା ରେସିପି ସେୟାର କରିଥିଲି। ତ ଆଜି ମୋ ପାଖରେ ଟିକେ ନଡ଼ିଆ ଅଛି ଆଉ ଛେନା ପକେଇ ଟିକେ କାକେରା କରିଦେବା। ଆଉ ତାପରେ ମୋତେ ଟିକେ ସାଦା କାକେରା ବି ଭଲ ଲାଗେ। ତ ସିଏ ଆକ୍ଚୁଆଲି କହୁଥିଲେ ନା ବେସନ ଲଡ଼ୁ ଖାଇବାକୁ, ତ ମୁଁ ଭାବିଥିଲି କି ଗୋଟେ ଡବା ବେସନ ଲଡ଼ୁ ବନେଇକି ତାଙ୍କୁ ଦେବି, ସେ ଘରକୁ ନେଇକି ଯିବେ। ଆଉ ମୋ ହାତ ଏବେ ଯାଏଁ ଭଲ ହେଇନି, ତ ଏବେ ଯାଏଁ ଏଇଟା ଏତେ ଭଲସେ କାମ କରୁନି, ଏମିତି ହେଇପାରୁନି, ବହୁତ ପେନ୍ ହେଉଛି।
ତ ସେଥିପାଇଁ ବେସନ ଲଡ଼ୁଟା କ'ଣ ଟିକେ ଏମିତି ପ୍ରେସ୍ କରି କରିକି କରିବାକୁ ପଡ଼େ। ହଉ, ଚାଲନ୍ତୁ ଟିକେ ଗରମ ଗରମ କାକରା ଛାଣିଦେବା, ତାପରେ ମୁଁ ତାଙ୍କ ଘରକୁ ଯିବି, ତାଙ୍କୁ ଦେଇକି ଆସିବି।
ଛେନା ନଡ଼ିଆ ପୁର ମୋର ପୁରା ରେଡ଼ି। ମୁଁ ଏଇଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆଉ ଗୁଜୁରାତି ଗୋଲମରିଚ ଗୁଣ୍ଡ ପକାଇ ଦେଇଛି। ଆଉ କାକରା ବନାଇବା ପାଇଁ ଏଇଠି ଦେଖନ୍ତୁ, ମୁଁ 4 କପ୍ ପାଣି ଗରମ କରିଦେଇଛି ଆଉ ସେଇଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ଟିକେ ଚିନି ଆଉ ଟିକେ ଘିଅ ପକାଇ ଦେଇଛି। 2 କପ୍ ସୁଜି ପକାଇବି। ତ ସୁଜି କାକରାର ମାପ ହେଲା ସୁଜିର ଡବଲ୍ ଆପଣମାନେ ପାଣି ଦେବେ। ମୁଁ ଆଗରୁ ଆପଣମାନଙ୍କ ସାଙ୍ଗରେ ମଇଦା କାକରା, ଅଟା କାକରା, ସୁଜି କାକରା ବହୁତ ଗୁଡ଼ାଏ ରେସିପି ସେୟାର କରିଛି, ଆପଣମାନେ ପ୍ଲେଲିଷ୍ଟରେ ଚେକ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୋର ଯେଉଁ ଜନ୍ତିକି ରଖିଥିଲି ସେଇଟା ଟିକେ ଥଣ୍ଡା ହେଲା ପରେ ମୁଁ ପାଣି ହାତ ହେଇକି ଏମିତି ପୁର ଦିଆ କାକରା ପିଠା ଗଢ଼ି ଦେଉଛି। କେହି କେହି ମଣ୍ଡା ପିଠା ବି କୁହନ୍ତି। ତ ଆକୁ ଯଦି ଆପଣ ଡିପ୍ ଫ୍ରାଏ କରିଦେବେ, ତାହେଲେ କାକରା ପିଠା ହେଇଯିବ, ଆଉ ଯଦି ଆକୁ ଆପଣ ଷ୍ଟିମ୍ରେ କରିବେ, ତାହେଲେ ସିଝା ମଣ୍ଡା ହେଇଯିବ। ତ ଚାଉଳ ଜନ୍ତାରେ ବି ଭଲ ଲାଗେ, ଆଉ ଆପଣମାନେ ସୁଜିରେ ବି ଟ୍ରାଏ କରନ୍ତୁ ସିଝା ମଣ୍ଡା ଇଟଲି ଛାଞ୍ଚରେ କି କେଉଁଥିରେ ଆପଣ ଷ୍ଟିମ୍ରେ କରିବେ, ବଢ଼ିଆ ହିଁ ଲାଗିବ। ତ ଏଇଠି ମୋର ରେଡ଼ି ହେଇଗଲା। ଆପଣମାନେ ଫ୍ଲାଟ୍ କରିପାରିବେ, ନହେଲେ ଗୋଲ କରିପାରିବେ, ନହେଲେ କରଞ୍ଜି ସେପ୍ରେ କରିପାରିବେ, ନହେଲେ ସାଦା ବି ଆପଣମାନେ ଗଢ଼ିପାରିବେ। ସାଦାରେ ବି ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। କେହି କେହି ପାନ ମଧୁରୀ ବି ପକାନ୍ତି। ତ ସବୁ ଗଢ଼ି ହେଇଗଲା ପରେ ତାକୁ ଡିପ୍ ଫ୍ରାଏ କରିବେ। ଆଉ ଯେତେବେଳେ ବି ଆପଣ ଡିପ୍ ଫ୍ରାଏ କରିବେ, ଅଏଲ୍ଟା ପୁରା ହାଇରେ ରଖିକି କରିବେ, ନହେଲେ ତେଲଟା ଟିକେ ପିଇଯିବ। ଆଉ ଗୋଲ୍ଡେନ୍ କଲର୍ ହେଲା ପରେ ଆକୁ କାଢ଼ିଦେବେ। ତ ଏବେ ତ ସବୁ ବହୁତ ଗୁଡ଼ାଏ ଫେଷ୍ଟିଭାଲ୍ ଆସିବ, ଆପଣମାନେ ଦଶହରାରେ ବନେଇ ପାରିବେ, ବିଶ୍ୱକର୍ମା ପୂଜାରେ ବନେଇ ପାରିବେ, ମହାଳୟା ଆସୁଛି, ଆଉ ମାଣବସା ଗୁରୁବାରରେ ଆପଣମାନେ ବନେଇ ପାରିବେ। ସୁଦଶା ବ୍ରତ ବି ଏଥରକ ଡିସେମ୍ବରରେ ପଡ଼ୁଛି। ମୁଁ 2ଟା ସୁଦଶା ବ୍ରତର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିଛି, ଇନଫର୍ମେଟିଭ୍ ଭିଡ଼ିଓ। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ତ ଆପଣମାନେ ପ୍ଲେଲିଷ୍ଟରେ ଫେଷ୍ଟିଭାଲର ଭିଡ଼ିଓ ମୋର ଚେକ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଫଟାଫଟ ମୋର ରେଡ଼ି ହେଇଗଲା କାକେରା ପିଠା। ତାପରେ ଏବେ ମୁଁ ବନେଇବି ଶାଗୁ କ୍ଷୀରି। ତ ଏଇଟା ଇନଷ୍ଟାଣ୍ଟ ହେଇଯାଏ ଆଉ ହେଲ୍ଦି, ଟେଷ୍ଟି, ଆପଣମାନେ କେଉଁ ବି ପୂଜା ପର୍ବରେ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ ଘିଅ ଗରମ ହେଲା ପରେ ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରିକି କାଢ଼ି ଦେଇଛି। ଆଉ ଏଇଥିରେ ମୁଁ ଟିକେ ଚିନି ପକାଇକି କାରାମେଲାଇଜ୍ କରିବି। ଆପଣ ଯଦି ଏଇ ପ୍ରୋସେସ୍କୁ ସ୍କିପ୍ କରିବା ପାଇଁ ଚାହାନ୍ତି, ତାହେଲେ କରିପାରିବେ। ଆଉ ମୁଁ ଗୋଟେ ତେଜପତ୍ର ପକାଇଛି, କ୍ଷୀରିର କଲର୍ଟା ଟିକେ ଭଲ ଆସେ। ଆଉ ଏଇଠି ମୁଁ କ୍ଷୀର ପକାଇ ଦେଇଛି। ଆପଣମାନେ କଞ୍ଚା କ୍ଷୀର ବି ପକାଇ ପାରିବେ, ନହେଲେ ସିଝା କ୍ଷୀର ବି ପକାଇ ପାରିବେ। ଆଉ ମୁଁ ଆଗରୁ ସୋକ୍ କରିକି ରଖିଥିଲି ଶାଗୁ ଦାନା, ଦେଖନ୍ତୁ, ମୁଁ ଆ ଦେହରେ ପକାଇଦେଲି। ଆଉ ଆ ଦେହରେ ଟିକେ ସିମେଇ ମିଶାଇଲେ ଟେଷ୍ଟଟା ଆହୁରି ବଢ଼ିଆ ଲାଗେ। ତ ଆପଣମାନେ ସିମେଇ ବଦଳରେ ରାଇସ୍ ବି ମିଶାଇ ପାରିବେ କି ମୁଗ ଡାଲି ବି ମିଶାଇ ପାରିବେ, ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ସ୍ୱାଦ ଅନୁସାରେ ଟିକେ ଚିନି ଦେଇଦେବେ ଆଉ ମିକ୍ସ କରିଦେବେ। ଏଇଟା ଆକ୍ଚୁଆଲି ଶାଗୁଟା ପେଟକୁ ଥଣ୍ଡା ରଖେ ଆଉ ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିବ, ବହୁତ ସଫ୍ଟ ହୁଏ। ତ ଦେଖନ୍ତୁ, ଏଇଠି ମୁଁ ଗୁଜୁରାତି ଗୁଣ୍ଡ ଆଉ କଣ୍ଡେନ୍ସ ମିଲ୍କ ପକାଇଦେଲି ଆଉ ରେଡ଼ି ହେଇଗଲା ଆମର ଶାଗୁ କ୍ଷୀରି।
ଓ, ସେଟା ଜିନିଷ ଉଠାଏ ସେଟା।
କିଛି ପସନ୍ଦ ହଉନି? ଏଇ ହିରୋ।
ସପିଂ ସିଟି ଦେଖିବ।
ହୁଁ, ଦୋକାନଟା ବଢ଼ିଆ ହେଇଛି ହିରୋ।
ଅଭିଷେକ ଅଫିସରୁ ଆସିଲା ପରେ ଆମେ ଆସିଛୁ ଡ୍ରେସ୍ ସପିଂ ପାଇଁକା। ତ ହଠାତ୍ରେ ଏମିତି ପ୍ଲାନ୍ ହେଲା। ଏଇଠି ଦେଖନ୍ତୁ, କେତେ କୁନି କୁନି ଫ୍ରକ୍ ହେଇଛି। ଆଉ ଏଇଥିରୁ ମୁଁ କିଛି ଫ୍ରକ୍ ଆଉ ସ୍ୱେଟର୍ ନେଇଛି ବାସନ୍ତୀ ଝିଅ ପାଇଁକା। ଆଉ ଫେରୁ ଫେରୁ ଡିନର୍ ଟାଇମ୍ ହେଇଯାଇଥିଲା। ଆଉ ମଣ୍ଡେ ସ୍ପେସିଆଲ୍ ବିନା ପିଆଜ ରସୁଣର ଡିନର୍ ଦେଖନ୍ତୁ, କଖାରୁ ଆଳୁ ବୁଟ ତରକାରୀ ଆଉ ପୁରୀ, ଆଉ ଦେଖନ୍ତୁ, ଶାଗୁ ସିମେଇ କ୍ଷୀରି କେତେ ବସିଯାଇଛି। ଆଉ କାକରା ପିଠା ଖାଇ ଖାଇ ସରିଗଲା, ଆଉ ତିନିଟା ଚାରିଟା ଖଣ୍ଡେ ବଳିଛି।
ପୁରୀ, କଖାରୁ ଆଳୁ ବୁଟ ତରକାରୀ ଆଉ କ୍ଷୀରି, ବଢ଼ିଆ କମ୍ବିନେସନ୍ ନା? ନେ ଆଗ ୱାନ୍ ପୁରୀ। ବାସନ୍ତୀ ଆପଣମାନଙ୍କ ସାଙ୍ଗରେ ଆଗରୁ କେତେ ଥର ଦେଖେଇଛି। ତାର ଗୋଟେ ବେବି ହେଇଛି ନା, ତାକୁ 3 ମନ୍ଥ ହେଇଗଲା। ସେମାନେ କାଲି ତାଙ୍କ ଗାଁକୁ ଯାଉଛନ୍ତି ଆଉ ସେଥିପାଇଁ ତା ପାଇଁ ଡ୍ରେସ୍ ଆଣିବାକୁ ଯାଇଥିଲି। ବହୁତ ହି କ୍ୟୁଟ୍ ଡ୍ରେସ୍ ଆଣିଛି। ତ ଠିକ୍ ଅଛି, ମୁଁ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। Bye bye, take care, stay healthy, stay fit, stay home. ପୁଣି ଆସିବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି। Bye bye.
Bye bye.